ଅଧା ଆଣି ଦେଇଦେବୁ, ସେପଟୁ ଅଧା ଆଣି ଦେଇଦେବୁ, ଏପଟୁ ଅଧା ଆଣି ଦେଇଦେବୁ।
ରହ, ସାପ ସାପଟା ଯିବ ସେ କୋଉଠି?
ଆଉ ତା ପାଇଁ ଗୋଟେ ଘର କରିଦେଲୁ।
ସେଇଆ ରହିଲା ନା।
ଏଇ ଘରଟା ମଣିଷ ଟାଇଲ ପକା ସାପ ଦେଖିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ତରକାରୀ। କଢ଼େଇ ଆମର ଭଲ ଭାବରେ ତାତିଗଲାଣି। ମୁଁ ଏଥିରେ କିଛି ତେଲ ଦେଇଦେଉଛି। ଆଗରୁ ଆକୁ ଆମେ ପାଣିରେ ଭେଦେଇକିନି ରଖିଥିଲେ, ତ ମୁଁ ଆକୁ ଭଲ ଭାବରେ ଚିପୁଡ଼ିକି ଛାଣି ନେଇ ଆସିଛି। ତେଲ ଆମର ଭଲ ଭାବରେ ତାତିଗଲାଣି, ତ ମୁଁ ଏଥିରେ ବଢ଼ିକି ପକାଇ ଭାଜି ଦେଉଛି। ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇ ଦେଉଛି, ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ। ବଢ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି, ତ ଏବେ ୟାକୁ ଆମେ କାଢ଼ିଦେବା। ଆମେ ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ତାତିଗଲାଣି। ସେଥିରେ ମୁଁ ତେଜପତ୍ର ଆଉ ଡାଲଚିନି ପକାଇ ଦେଉଛି, ଆଉ କିଛି କଳା ଜିରା। ଏଥିରେ କାଟି ରଖିଥିବା ପିଆଜ ସଣ୍ଢା ଆଉ କଞ୍ଚା ଲଙ୍କା ପକାଇଦେବା। ମୁଁ ଏଥିରେ ଏଇସବୁ ମସଲା ପକାଇବି। ଏଥିରେ ଆମେ କାଟି ରଖିଥିବା ଟମାଟର ବି ଦେଇଦେବା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରାର ଗୋଟେ ପେଷ୍ଟ ଏବେ ଆକୁ ଆମେ ଦେଇଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ କିଛି ହଳଦୀ ଗୁଣ୍ଡ। ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲାଣି, ତ ଭାଜି ରଖିଥିବା ବଢ଼ି ଆମେ ଏଥିରେ ପକାଇଦେବା। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଉଛି। ଏବେ ଆକୁ ଆମେ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ମୁଁ ଏଥିରେ ଶେଷରେ କିଛି ଧନିଆ ପତ୍ର ପକାଇ ଦେଉଛି। ମୁଁ ଏଥିରେ କୌଣସି ବି ମସଲା ପକାଉନି। ସୋୟାବିନ୍ ବଡ଼ି ତରକାରୀ ଆମର କମ୍ ସମୟରେ ହେଇଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।